ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ପୁଣି ଥରେ ଭ୍ୟାକେନ୍ସି ଆସିଅଛି ନର୍ସିଂ କଲେଜରେ ବା ନର୍ସିଂ ସ୍କୁଲରେ ରହିଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଜାଣିବା ସେଇ ଭ୍ୟାକେନ୍ସି ବିଷୟରେ, ଏହା କେମିତି ଆବେଦନ କରିବା, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି, ଏହାର ଯୋଗ୍ୟତା କ'ଣ ରହିଛି, ଏହାର କେତେଟା ପୋଷ୍ଟ, କେଉଁ ପୋଷ୍ଟ କେତେଟା ଭ୍ୟାକେନ୍ସି ରହିଛି, ସବୁ ଡିଟେଲ୍ସ ଆପଣଙ୍କୁ କହିବି। ଜମା ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ପ୍ରଥମେ କହି ରଖୁଛି, ଆପଣ ଯଦି ଏଇ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ଠିକ୍ ଅଛି। ତ ଆପଣମାନେ ବହୁଳ ମାତ୍ରାରେ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରୁନାହାନ୍ତି। ତ ଆପଣମାନେ ମୋତେ ମୋଟିଭେଟ୍ କରାନ୍ତୁ। ତ ଆପଣମାନେ ମୋଟିଭେଟ୍ କରିବା ଦ୍ୱାରା ମୁଁ ଆପଣଙ୍କୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ଦେବି। ଆଉ ଆପଣ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଏଇ ଇନଫର୍ମେସନ୍ଟି ସମସ୍ତ ପାଖରେ ପହଞ୍ଚି ପାରିବ, ତ ସେମାନେ ବି ମଧ୍ୟ ଉପକୃତ ହୋଇପାରିବେ। ଠିକ୍ ଅଛି। ଦେଖନ୍ତୁ, ଭ୍ୟାକେନ୍ସି କ'ଣ ରହିଛି ତେବେ ଦେଖିବା। ତ ଭ୍ୟାକେନ୍ସି ରହିଛି, ଆପଣ ପ୍ରଥମେ କହି ରଖୁଛି ଯେ ଏଇଟା କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହୁଛି। ଠିକ୍ ଅଛି। ତ ଏଇଟା ରହୁଛି ଆମର ଓଡ଼ିଶାର ତାଳଚେରଠାରେ ଗୋଟେ ସ୍କୁଲ୍ ଅଛି, GNMT school ଅଛି, ଯେଉଁଟାକି ଜେନେରାଲ ନର୍ସିଂ ଆଣ୍ଡ ମିଡୱାଇଫରି ଟ୍ରେନିଂ ରହୁଛି। ସେଇ ସ୍କୁଲରେ ଏଇ ଭ୍ୟାକେନ୍ସିଟି ରହିଛି। ତେବେ ଦେଖନ୍ତୁ, ଭ୍ୟାକେନ୍ସି କ'ଣ ଦେଖନ୍ତୁ ରହିଛି। ନମ୍ବର ପୋଷ୍ଟ ପ୍ରିନ୍ସିପାଲ୍ ରହିଛି, ଇନଚାର୍ଜ ପୋଷ୍ଟ ରହିଛି, ଯେଉଁଟାକି ଗୋଟେ ପୋଷ୍ଟ ଭ୍ୟାକେନ୍ସି ରହିଛି। ସିଷ୍ଟର ଟ୍ୟୁଟର ଟୋଟାଲ୍ ପାଞ୍ଚଟା ପୋଷ୍ଟ ଭ୍ୟାକେନ୍ସି ରହିଛି। ଠିକ୍ ଅଛି। ଏଇଭଳି ଭ୍ୟାକେନ୍ସି ସବୁ ରହିଛି। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ଦେଖନ୍ତୁ ରହିଛି not more than 45 years ବା 45 ବର୍ଷ ଏବଭ ହେଲେ ଆବେଦନ କରିପାରିବେ ନାହିଁ ବା ଇଲିଜିବଲ୍ ହୋଇପାରିବେ ନାହିଁ। ମିନିମମ୍ କ୍ୱାଲିଫିକେସନ୍ ଦେଖନ୍ତୁ, MSc nursing ରହିଛି, ଯେଉଁଟା ପ୍ରିନ୍ସିପାଲ୍ ଇନଚାର୍ଜ ରହିଛି, ଯେଉଁଟା ରହିଛି MSc nursing, ଆମର ସିଷ୍ଟର ଟ୍ୟୁଟର ରହିଛି MSc nursing or BSc nursing or diploma in nursing ଥିବା ଦରକାର, ତ ଆବେଦନ ମଧ୍ୟ କରିପାରିବେ। ଠିକ୍ ଅଛି। ଏକ୍ସପିରିଏନ୍ସ ଦେଖନ୍ତୁ, ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ଦେଖନ୍ତୁ 15 ବର୍ଷ ଏକ୍ସପିରିଏନ୍ସ, 5 years teaching experience ଥିବ। ଆଉ ଟ୍ୟୁଟର୍ ମାନଙ୍କ ପାଇଁ ରହିଲା 10 ଇୟର୍ସ ଏକ୍ସପିରିଏନ୍ସ ଥିବ। ତା ସହିତ ତା ଭିତରେ କ'ଣ ଥିବ, ଇନକ୍ଲୁଡ଼ିଂ ଥିବ 2 years, minimum 2 years experience, teaching experience, other experience ନୁହଁ, ଟିଚିଂ ଏକ୍ସପିରିଏନ୍ସ। ଆପଣଙ୍କର ପ୍ରାକ୍ଟିକାଲ୍ ଏକ୍ସପିରିଏନ୍ସ କରିଥିବେ ସେଗୁଡ଼ା ନୁହେଁ, 2 ଇୟର୍ସ ଏକ୍ସପିରିଏନ୍ସ ଟିଚିଂ ଥିଲେ ହେଇ ଆବେଦନ ହେଇପାରିବ। ଠିକ୍ ଅଛି। ତ ଦେଖନ୍ତୁ, place of posting on appointment ଦେଖନ୍ତୁ, GNM school Talcher, ଯେଉଁଟା ତାଳଚେର, ଆମ ଓଡ଼ିଶା ତାଳଚେର ରହିଛି ଯେଉଁ ସ୍କୁଲଟା, ସେଇ ସ୍କୁଲରେ ଆପଣଙ୍କୁ ସେଇଠି ପୋଷ୍ଟିଂ କରାଯିବ। ଦେଖନ୍ତୁ, ସାଲାରୀ ମଧ୍ୟ ହାଇ ରହିଛି, ଯେଉଁଟାକି ରହିଛି ₹97,820 ପର୍ ମନ୍ଥ ରହିଛି, ଯେଉଁଟାକି ଇନଚାର୍ଜ ପ୍ରିନ୍ସିପାଲ୍ ବି ରହିଛି। ଆଉ 80,500 ବଳିଆ ରହିଛି per month in case of sister tutor। ଠିକ୍ ଅଛି। ତ ଆପଣମାନେ ତ ସବୁ ଡିଟେଲ୍ସ ଜାଣିଲେ। ବର୍ତ୍ତମାନ ଏବେ ବି କଥା ଆଉ ଥରେ ମୁଁ କହି ରହୁଛି ଆପଣଙ୍କୁ ଯେ ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ ଏଇଠି ମେନସନ୍ ହେଇଛି। ଦେଖନ୍ତୁ, ତା ଟର୍ମ କଣ୍ଡିସନ୍ ଆପଣ ଭଲ ଭାବେ ଦେଖି ନିଅନ୍ତୁ। ତ ଆପଣମାନେ ଚାହିଁବେ ଯଦି ମୋର ଟେଲିଗ୍ରାମ ଯେଉଁ ଗ୍ରୁପ୍ରେ ଜଏନ୍ କରିପାରିବେ। ତ ସେଠି ଆପଣଙ୍କର ଏହି ଭିଡ଼ିଓର ବା ଏଇ ଯେଉଁ ପୋଷ୍ଟର ଆପଣଙ୍କର ଫୁଲ୍ PDF ରହିଛି। ତ ଆପଣମାନେ ମୁଁ ଡେସ୍କ୍ରିପସନ୍ ବକ୍ସ ଦେଇଦେଇଛି, ତ ଆପଣମାନେ ସେ ଲିଙ୍କଟି କ୍ଲିକ୍ କରିକି ଆପଣ ଜଏନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କର PDF ପାଇଯିବେ। ତ ସେଠି ବି ଆପଣ ଡିଟେଲ୍ସ ବୁଝିପାରିବେ। ଠିକ୍ ଅଛି। ଯଦି ଆଉ କିଛି ଡାଉଟ୍ ରହିଲା, ତ ଆପଣମାନେ କମେଣ୍ଟ ବକ୍ସ ଦେଇଦେବେ, ତ ମୁଁ କମେଣ୍ଟ ବକ୍ସ ଆପଣଙ୍କୁ କ୍ଲିୟର କରିଦେବି। ଠିକ୍ ଅଛି। ଦେଖନ୍ତୁ, ତାପରେ ଦେଖନ୍ତୁ, ଆମର ସିଲେକ୍ସନ୍ ପ୍ରୋସିଡ଼ିଓର ଅଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର ଦେଖନ୍ତୁ କ'ଣ ରହିଛି, ପ୍ରୋସେସ୍ ରହିଛି। ତ applicant fulfilling the eligible criteria and other condition as per the notification shall be shortlisted and will be invited for interview for anima final selection। ଠିକ୍ ଅଛି। ସେ କହିଛି ଯେଉଁମାନେ ଯୋଗ୍ୟତା ହେବେ ବା ଇଲିଜିବଲ୍ ହେବେ ଏଇ ଜବ୍ ପାଇଁ, ଏଇ ପୋଷ୍ଟିଂ ପାଇଁ, ତ ସେମାନେ ଆବେଦନ କରିବେ କେମିତି? ଫୁଲଫିଲ୍ ଯେଉଁ ଫର୍ମ ଫିଲ୍ଅପ୍ ଆବେଦନ କରିବାକୁ ପଡ଼ିବ। ଆବେଦନ କରିବା ପରେ ଯାଇକି ଆପଣଙ୍କୁ ଗୋଟେ ସର୍ଟଲିଷ୍ଟ କରାଯିବ। ଏଠି କୌଣସି ଏକ୍ଜାମ୍ ନାହିଁ, ଆପଣଙ୍କୁ କହି ରହୁଛି ଆଉ ଥରେ, ତ ନୋ ଏକ୍ଜାମ୍ ଏଠି। ଠିକ୍ ଅଛି। ତ ଆପଣଙ୍କୁ କେବଳ ଇଣ୍ଟରଭ୍ୟୁ ପାଇଁ ଡାକିବେ, ସର୍ଟଲିଷ୍ଟ କରି ଆପଣଙ୍କୁ ଫାଇନାଲ୍ ଇଣ୍ଟରଭ୍ୟୁ ପାଇଁ ଡାକିବେ। ତାପରେ ଆପଣ ଯଦି ଭଲ ପରଫର୍ମାନ୍ସ ଇଣ୍ଟରଭ୍ୟୁ କଲେ, ତାହେଲେ ଆପଣଙ୍କୁ ଜଏନିଂ ଦେବେ, ପୋଷ୍ଟିଂ ଦେବେ, ସେଇଠି ଆପଏଣ୍ଟମେଣ୍ଟ ଦେଇପାରିବେ। ଠିକ୍ ଅଛି। ଦେଖନ୍ତୁ ତାର apply process, how to apply। ତ ଆପଣଙ୍କର ମୁଁ ସବୁ ଡିଟେଲ୍ସ କହିଲି। ବର୍ତ୍ତମାନ ବାକି ରହିଲା ଆପ୍ଲାଏ ପ୍ରୋସେସ୍ଟା କହିବା ପାଇଁ। Interested candidate fulfilling the above criteria may submit their resume in the prescribed application format along with following self attested documents। ସେ କହିଲା କି ଗୋଟେ ରହିଛି, ତଳୁ ସ୍କ୍ରଲ୍ କଲେ ଆପଣ ମୁଁ ଆଉ ଥରେ ଦେଖିଦେଇ, ଗୋଟେ ଫର୍ମାଟ୍ ଅଛି। ସେ ଫର୍ମାଟ୍ ପ୍ରିଣ୍ଟ କାଢ଼ିବାକୁ ପଡ଼ିବ। ପ୍ରିଣ୍ଟ କଲା ପରେ ସେ ଫର୍ମାଟ୍ ଆପଣ ଯାହା ସବୁ ଫିଲ୍ଅପ୍ କରିବା ଅଛି, ତାକୁ ମୁଁ ନେକ୍ସଟ ଟାଇମ୍ କହିଦେବି, ଆଗକୁ ଗଲେ କହିଦେବି ଟିକେ ସେ କ'ଣ କ'ଣ ଲେଖାଯିବ ସେଠି ସେଇ ଫର୍ମାଟ୍ରେ। ତ ସେ ଫର୍ମାଟ୍ଟା ପ୍ରିଣ୍ଟ କାଢ଼ିଲା ପରେ ଆପଣଙ୍କୁ ଏଇ proof of age, certificate qualification, document support experience। ଯେ ପ୍ରୁଫ୍ ଏଜ୍ ଆପଣ ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ଆକୁ ମଧ୍ୟ ପ୍ରିଣ୍ଟ କାଢ଼ିବେ। ସାର୍ଟିଫିକେଟ୍ କ୍ୱାଲିଫିକେସନ୍ ଯେଉଁଟା 10th, +2, +3, BSc nursing or MSc nursing or diploma nursing ଯାହା ଥିବ ସାର୍ଟିଫିକେଟ୍, ସବୁ ଡକ୍ୟୁମେଣ୍ଟସ୍ ଆପଣ ବାହାର କରିବେ, ମାନେ ପ୍ରିଣ୍ଟ କାଢ଼ିବେ। ତାପରେ ଡକ୍ୟୁମେଣ୍ଟ ସପୋର୍ଟ ଏକ୍ସପିରିଏନ୍ସ ମଧ୍ୟ ପ୍ରିଣ୍ଟ କାଢ଼ିବେ। କାଢ଼ିଲା ପରେ ଆପଣଙ୍କୁ ସେଥିରେ ସେଲ୍ଫ ଆଟେଷ୍ଟ କରିତେ ହେବ। ସେଲ୍ଫ ଆଟେଷ୍ଟ କଲା ପରେ ସେଇ ଯେଉଁ ଫର୍ମାଟ୍ ଆପଣଙ୍କୁ କହିଛି, ଆପଣ ଦେଖିଦେବି, ଆଉ ଟିକେ ଗଲେ ଦେଖିଦେବି। ସେଇ ଫର୍ମାଟ୍ଟାକୁ ଆଣିବେ, ଆ ସହିତ ସବୁ ଆଟାଚ୍ କରିବେ, ସବୁକୁ ସେଲ୍ଫ ଆଟେଷ୍ଟ ଡକ୍ୟୁମେଣ୍ଟ କରିବେ। ସେଲ୍ଫ ଆଟେଷ୍ଟ କଲା ପରେ ଆପଣଙ୍କୁ ଦେଖନ୍ତୁ ଏଇଠି ଭଲ ଭାବରେ, ଏଇଟା କୌଣସି ପୋଷ୍ଟାଲ ସ୍ପିଡ଼ ପୋଷ୍ଟ କରାଯିବନି ବା ହାର୍ଡ଼ କପି ଦିଆଯିବନି। ଏଠି ମନା ହେଇଛି, mention application send by post hard copy will not be entertained।
ହେବ ନାହିଁ। ତ ଆପଣଙ୍କୁ ମେଲ୍ କରିତେ ହେବ। ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍, ସେଇ ଆଡ୍ରେସ୍ ପାଖରେ ପହଞ୍ଚିବାର ଅଛି, ଆପଣଙ୍କୁ ମେଲ୍ କରିବାର ଅଛି। ଭଲ ଭାବେ ଦେଖିନିଅନ୍ତୁ ଇମେଲ୍, ଏଇ ମେଲ୍ ଆଡ୍ରେସ୍ ଆପଣଙ୍କୁ ନିହାତି ମେଲ୍ କରିବି, ସବୁ ଆଟାଚ୍ କରିକି, ସବୁକୁ ଆଟାଚ୍ କରିକି। ସେ ଯେଉଁ ଫର୍ମାଟ୍ ଅଛି ଆପଣ ଦେଖେଇବି। 15 ଦିନ, ୱିଦିନ୍ 15 ଦିନ, 15 ଦିନ ଭିତରେ, ମାନେ ଅଲରେଡ଼ି 4 ଦିନ 5 ଦିନ ହେଇଯାଇଛି ଅଲରେଡ଼ି। ତ ଆପଣମାନେ 15 ଆଉ ଅଳ୍ପ ଦିନ ରହିଲା, ତାରି ଭିତରେ ଆପଣଙ୍କୁ ପହଞ୍ଚିବାର ଅଛି, ମେଲ୍ କରିଦେବେ। ଠିକ୍ ଅଛି। ତ ସବୁକୁ ମାନେ ଆଟାଚ୍ କରି ମେଲ୍ କରିବେ। ଠିକ୍ ଅଛି। ତ ଦେଖନ୍ତୁ, ସେ ଫର୍ମାଟ୍ ଆପଣ ଦେଖିଦେଉଛି, ଆପଣଙ୍କର ବି ଡାଉଟ୍ କ୍ଲିୟର୍ ହେଇଯିବ। ଦେଖନ୍ତୁ, ଆପ୍ଲିକାଣ୍ଟ ଫର୍ମାଟ୍ ଦେଖନ୍ତୁ, ଏଇଟା ହେଉଛି ପୋଷ୍ଟ ଆପ୍ଲାଏ ଫର୍। ଆପଣ କେଉଁ ପୋଷ୍ଟ ପାଇଁ ପକାଉଛନ୍ତି? ସପୋଜ୍ ପ୍ରିନ୍ସିପାଲ୍ ଇନଚାର୍ଜ, ଏଇଟା ସେଠି ମେନସନ୍ କରିବେ କି ଟ୍ୟୁଟର୍, ଟ୍ୟୁଟର୍ ମେନସନ୍ କରିବେ। ନେମ୍, ଆପଣଙ୍କ ନେମ୍ ଲେଖିବେ, father's name or husband name means ଆପଣ ଯଦି ମ୍ୟାରେଜ୍ ପର୍ସନ୍ ଅଛନ୍ତି, ଫିମେଲ୍ ପର୍ସନ୍ ଅଛନ୍ତି, ତାହେଲେ ଆପଣଙ୍କର ହଜବେଣ୍ଡ ନେମ୍ ଲେଖିବାକୁ ପଡ଼ିବ। ଯଦି ଆପଣ ମ୍ୟାରେଜ୍ କରୁନାହାନ୍ତି, ତାହେଲେ ଫାଦର୍ସ ନେମ୍ ଲେଖିବେ। ମେଲ୍ ହେଲେ ସେଇ ଫାଦର୍ସ ନେମ୍ ଲେଖିବେ, କିଛି ଅସୁବିଧା ନାହିଁ। ତ ଡେଟ୍ ଅଫ୍ ବାର୍ଥ ଦେଖନ୍ତୁ, ଆପଣ ଯେଉଁଟା ଅଛି 10th certificate ସେଇଟା ଦେବେ। ଠିକ୍ ଅଛି। ପ୍ରେଜେଣ୍ଟ ଆଡ୍ରେସ୍ ଆପଣଙ୍କ ଯେଉଁଟା ଅଛି ବର୍ତ୍ତମାନ ଦେବେ। ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଯେଉଁଠି ଅଛି ସେଇଟା ବି ମଧ୍ୟ ଦେବେ। ତାପରେ ୱେଦର SC ST, ଯଦି SC ST ତାହେଲେ ମେନସନ୍ କରିବେ। ଯଦି ମ୍ୟାରିଟାଲ୍ ଷ୍ଟାଟସ୍, ଯଦି ମ୍ୟାରେଜ୍ ପର୍ସନ୍ ତାହେଲେ ଏସ୍ ଲେଖିବେ ମ୍ୟାରେଜ୍ ପର୍ସନ୍। ଆଉ କ'ଣ କ୍ୱାଲିଫିକେସନ୍, ଯଦି BSc nursing, MSc nursing or diploma nursing, ତାହେଲେ ତାକୁ ମଧ୍ୟ ମେନସନ୍ କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏକ୍ସପିରିଏନ୍ସ ଆପଣ ଦେଇଥିବେ ସେଠି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବେ, କେତେ ବର୍ଷ experience, 10 years or 5 years, ସେଇଟା ବି ଏଠି ମେନସନ୍ କରିବେ। ଏନି ଅଦର ଇନଫର୍ମେସନ୍ ଦେଲେ ଚଳିବ, ନଦେଲେ ଯଦି ଆପଣଙ୍କର କିଛି ଅଛି ଅଲଗା ଏକ୍ସପିରିଏନ୍ସ ତ ଦେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ସିଗ୍ନେଚର୍ ଆପଣଙ୍କର ଆଉ ଡେଟ୍ ପକାଇବେ ଏଠି। ଠିକ୍ ଅଛି। ଏଠି ଦେଖନ୍ତୁ, mention all supported documents along the copy identification certificate should be self attested। ସବୁ ଜେରକ୍ସ ବା କପି କରିଥିବେ ଯେଉଁଟା, ସବୁକୁ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ଼ କରିବାର ଅଛି। ଆଉ ଆପଣଙ୍କୁ ଏଠି ଗୋଟେ ଫଟୋଟା ଲଗାଇବେ। ଫଟୋ କଲା ପରେ ଏଇଟା ସବୁ କ'ଣ କେତେବେଳେ କରିବେ? ପ୍ରିଣ୍ଟ କଲା ପରେ କରିବେ। କଲା ପରେ ଫଟୋ ଏଇ ଯେଉଁ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କୁ ଏଇ ଯେଉଁ ଡକ୍ୟୁମେଣ୍ଟ ସବୁ କହିଥିଲି ଆପଣଙ୍କୁ, ଏଠି ସବୁ ଡକ୍ୟୁମେଣ୍ଟସ୍ ଆଟାଚ୍ କରିବେ। ତାପରେ ଆପଣ ତାକୁ ଗୋଟେ PDF ବନେଇବା କି ଯେମିତି କରିବେ, ଫଟୋ ଉଠାଇବେ। ତାପରେ ଆପଣଙ୍କୁ ମେଲ୍ କରିବାର ଅଛି। ଆପଣଙ୍କୁ ସବୁ ଡକ୍ୟୁମେଣ୍ଟ ଆଟାଚ୍ କରିକି ମେଲ୍ କରିବେ। ଠିକ୍ ଅଛି। Thank you for this watching. ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ଆପଣ ବହୁତ ସେୟାର କରନ୍ତୁ, ସମସ୍ତ ପ୍ରକାର ଇନଫର୍ମେସନ୍ ପହଞ୍ଚୁ। ଜଲ୍ଦି ଜଲ୍ଦି ଏଇଟାକୁ ଆବେଦନ କରିନେବେ। ଠିକ୍ ଅଛି। ଜଲ୍ଦି କିଛି ଡାଉଟ୍ ଥାଏ ତାହେଲେ ଆପଣ କମେଣ୍ଟ ବକ୍ସ ଦେଇଦେବେ, ତ ମୁଁ ଡାଉଟ୍ କ୍ଲିୟର କରିଦେବି। ଠିକ୍ ଅଛି। Thank you for this watching. ଆଉ ମୋର ଯେଉଁ ରହିଲା ଭିଡ଼ିଓ ରହିଲା, ଆର ଯେଉଁ ଭିଡ଼ିଓର ଯେଉଁ ରହିଲା, ମାନେ ଫୁଲ୍ PDFଟା ପାଇବେ ଯେଉଁ ଏଇ ଜବ୍ର, ଏଟାକୁ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସ ଦେଇଦେବି। ଠିକ୍ ଅଛି। ଆପଣ ସେଇଟା କ୍ଲିକ୍ କରି ଜଏନିଂ କରି ମୋ ଗ୍ରୁପ୍ରେ, ତ ଆପଣ ସେଠି PDF ପାଇପାରିବେ। ଠିକ୍ ଅଛି।